ପରିସଂଖ୍ୟାନ ଗୋଟେ ଚାପ୍ଟର ଅଛି। ତ ଏକ୍ଜାମରେ ଦେଖ, ଏଇଟା ମୁଁ କ୍ୱିକ୍ ରିଭିଜନ କରୁଛି, ହେଲା? ତମେ ସମସ୍ତେ ପଢ଼ି ସାରିଥିବ, ବାସ୍ ଖାଲି ରିଭାଇଜ ହେଉଛି। ତ ମଧ୍ୟମା କ'ଣ? ଦେଖ, ଆମ ତିନିଟା ଜିନିଷ ଅଛି ପରିସଂଖ୍ୟାନରେ। ଗୋଟେ ଅଛି ମାଧ୍ୟମାନ, ଆଉ ଗୋଟେ ଅଛି ମଧ୍ୟମା, ଆଉ ଗୋଟେ ଅଛି ଗରିଷ୍ଠକ। ଓକେ, ଏବେ ଏଇଟା ଇମ୍ପୋର୍ଟାଣ୍ଟ, କାହିଁକି ନା ପ୍ରତିବର୍ଷ ଏଇଟା ପଡ଼ୁଛି। ଗୋଟେ କୋଶ୍ଚିନ୍ ଦବ, ସେଇ କୋଶ୍ଚିନ୍ରେ ପଚାରିଥିବ ମାଧ୍ୟମାନ ବାହାର କର, ନହେଲେ ମଧ୍ୟମା ବାହାର କର। କୋଶ୍ଚିନ୍ କିନ୍ତୁ ଗୋଟିଏ ଥବ। ଓକେ, ଆଉ ଇଜିଟା ହେଉଛି କୋଉଟା? ମଧ୍ୟମା ହେଉଛି ଇଜି। ଏବେ ଦେଖ, ମଧ୍ୟମା କେମିତି ବାହାରିବ। ଏଇଟା ସମ୍ଭାଗ ଦେଇଛି, ଏଠି ମୁଁ ନେଇଛି ସମ୍ଭାଗ 0ରୁ 10, 10 to 20, 20 to 30, 30ରୁ 40, 40ରୁ 50। ତାପରେ ବାରମ୍ବାରତା 5, 7, 10, 8, 5। ଓକେ, ମଧ୍ୟମା ବାହାର କଲା ବେଳେ ଆମକୁ ବାହାର କରିବାକୁ ଗୋଟେ ଷ୍ଟେପ୍ ରାଶିକୃତ ବାରମ୍ବାରତା। ଏଇଟା ଇଜି ହେଉଛି ବୋଲି ସବୁ ପିଲାଙ୍କ ପାଇଁ ଇଜି ହେବ। ରାଶିକୃତ ବାରମ୍ବାରତା। ଓକେ, ତ ଦେଖ, ପ୍ରଥମ ବାରମ୍ବାରତା ଯାହା, ପ୍ରଥମ ରାଶିକୃତ ବାରମ୍ବାରତା ସେଇଆ। ଏଇଟା 5। ଏବେ କ'ଣ କରିବ? ଏ 5କୁ ଏଥିରେ ଆଡ୍ କରିବ ସେକେଣ୍ଡ ବାରମ୍ବାରତାରେ, ସେକେଣ୍ଡ ରାଶିକୃତ ବାରମ୍ବାରତା ବାହାରିବ। 7 5 କେତେ ହେଲା? 12। ତ ସେମିତି ଏଇଟା କେତେ ହେବ? 22। ଏଇଟା କେତେ ହେବ? 30। ଏଇଟା କେତେ ହେବ? 35। ଓକେ, ଏବେ ଦେଖ, ୟାକୁ ମିଶେଇବ, ଏ ସବୁ ଯେତିକି ହବ, ଏଇଟା ସେତିକି ହଉଥିବା ଦରକାର, ନହେଲେ ପୁଣି ଏଠି କୋଉଠି ନା କୋଉଠି ଗୋଟେ ଭୁଲ ହେଇଥିବ, ହେଲା? ଏବେ ତାପରେ କ'ଣ ବାହାର କରିବା? ମଧ୍ୟମା ସ୍ଥାନ। ମଧ୍ୟମା ସ୍ଥାନ ଏମ୍ କେମିତି ବାହାରିବ? ଏ ଯାହା ବାହାରିଲା ସେଟା ଯୁଗ୍ମ ବାହାରୁ କିମ୍ବା ଅଯୁଗ୍ମ ବାହାରୁ, ହେଲା, ଡିଭାଇଡେଡ୍ ବାଇ 2 ନେଇ ହବ, ଠିକ ଅଛି? 35 by 2 equal to 17.5। 17.5 ଏଟା ହେଲା ଏମ୍, ହେଲା? 17.5 କ'ଣ ହେଲା? ଏଟା ହେଲା ଏମ୍। ଏବେ ଦେଖ, ୟା ଠାରୁ ଜଷ୍ଟ ବଡ଼ ରାଶିକୃତ ବାରମ୍ବାରତା କି ଅଛି? 22। ଦେଖ, 22, ଠିକ ଅଛି? ତ 22 ଉପରେ ଯିଏ ରହିଲା ରାଶିକୃତ ବାରମ୍ବାରତା, ସେଟା ହଉଛି ସି। ମାନେ ୟାର ମଧ୍ୟମା ସ୍ଥାନରୁ ଜଷ୍ଟ ଟିକେ ବଡ଼, ତା ଉପରେ ଯିଏ ରହିଲା ସେଟା ହଉଛି ସି। ତା ତ ସି ହଉଛି କେତେ? 12, ହେଲା? ଟିକେ ଧ୍ୟାନ ଦଉଥାଅ, ସି ହଉଛି କେତେ? 12। ଓକେ, ଏବେ ଏ 22 ର ଯୋଉ ଫ୍ରିକ୍ୱେନ୍ସି ଅଛି ବା ବାରମ୍ବାରତା ଅଛି, ଏ 22 ଯୋଉ ରାଶିକୃତ ବାରମ୍ବାରତାର ଯୋଉ ବାରମ୍ବାରତା ଅଛି, ସେଟା ହଉଛି ଏଫ୍। ସେଇଟା ନେବା, ସେଇ ବାରମ୍ବାରତା ନେବା। ତ ଏଫ୍ କେତେ ହେଲା? 10। ଓକେ, ତାପରେ ଏଇଟା ହେଲା ସମ୍ଭାଗ। ସେ ସମ୍ଭାଗ ମାନେ ୟାରି ଭିତରେ ହିଁ ଆନ୍ସର ଅଛି, 20ରୁ 30 ଭିତରେ ହିଁ ଆନ୍ସର ଅଛି। ବଟ୍ ଏଇଟା ହଉଛି କ'ଣ? ଏଇ ସମ୍ଭାଗଟା ଆମେ ନେବା 20ରୁ 30। 20ରୁ 30 ଭିତରେ ଆମକୁ କୋଉଟା ନେବାକୁ ପଡ଼ିବ? ଆମକୁ L1। L1 ର ଭ୍ୟାଲୁ କେତେ? 20, ଲୋୟର ଲିମିଟ ଯୋଉଟା ହେଲା, ଏଟା ଅପର ଲିମିଟ। ତ ଏଠି L1 କିଏ? ଏଟା 20 ହଉଛି L1। Okay, ଏ ଯୋଉ ମଧ୍ୟମା, ତାର ସୂତ୍ର ମନେ ରଖ, L1 plus M minus C by F into I। ଏବେ ଇଏ I କ'ଣ? ଦେଖ, ଏଇ ଯୋଉ 20 ଆଉ 30 ରେ ଗ୍ୟାପ୍ କେତେ ଅଛି? ଗ୍ୟାପ୍ ଅଛି 10, ବା ଡିଫରେନ୍ସ କେତେ ଅଛି? ଡିଫରେନ୍ସ ହଉଛି 10। ତ ସେଇ 10ଟା ହଉଛି ପିଲେ, ସେଇ 10 ହଉଛି କ'ଣ? I। Okay, ତ ଏବେ ଦେଖ, ଆମେ ମଧ୍ୟମା ସିମ୍ପଲ ବାହାର କରିଦେବା। କ'ଣ? ଦେଖ, ଏତିକି କଲେ 5 ମାର୍କ। L1 କେତେ ଅଛି? L1 20। ଦେଖ, ଏଇଠି ମୁଁ ସଲ୍ଭ କରୁଛି। 20 ପ୍ଲସ୍ M କେତେ? M ହଉଛି 17.5, ମାଇନସ୍ C କେତେ ଅଛି? C 12 ନେଇଛି ମୁଁ, ହେଲା? C 12 ଅଛି, ଠିକ ଅଛି? M minus C by F। F କେତେ ଅଛି? 10 ଅଛି। 10 into 10 into 10 ବା ଇଣ୍ଟୁ I। I ର ଭ୍ୟାଲୁ କେତେ ଅଛି? I ର ଭ୍ୟାଲୁ ଲେଖିଦିଅ 10 ଅଛି, କାହିଁକି ନା ଗ୍ୟାପ୍ କେତେ ଅଛି? L1 ଆଉ L2 ରେ ଗ୍ୟାପ୍, ଲୋୟର ଲିମିଟ ଆଉ ଅପର ଲିମିଟ ରେ ଗ୍ୟାପ୍ 10 ଅଛି। ଓକେ, ଏଠୁ ଇଜିଲି ଏ କ୍ୟାନସଲ ହେଇଯିବ, ରହିଲା କେତେ? 20 ପ୍ଲସ୍ 17.5 ମାଇନସ୍ 12 କେତେ ହବ? 5.5। ତ 20 plus 5.5 will be 25.5। Okay, ତ this is the answer, ହେଲା? ଏତିକି କଲେ ତମେ 5 ମାର୍କ ପାଇବ, ହେଲା? ଏମିତି ହିଁ କୋଶ୍ଚିନ୍ ପଡ଼ିବ, ବେଶୀ ଭୟ କରିବାର କିଛି ନାହିଁ। ଏଇ ଟାଇପ୍ର ହିଁ କୋଶ୍ଚିନ୍ ପଡ଼ିବ, ତାକୁ ତମେ ରାଶିକୃତ ବାରମ୍ବାରତା ବାହାର କରିବ। ଏ ଫର୍ମୁଲା ମନେ ରଖିବ, L1 plus M minus C by F into I। କାହାର ସୂତ୍ର? ମଧ୍ୟମାର ସୂତ୍ର। Okay, thank you for watching this video.